ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ସନ୍ତୁଷ୍ଟ ମଣି ଆତ୍ମା, ସନ୍ତୁଷ୍ଟତା ମୋ ବ୍ରାହ୍ମଣ ଜୀବନର ଭୂଷଣ ଅଟେ, ଶକ୍ତି ଅଟେ, ସମ୍ପତ୍ତି ଅଟେ। ଯେତେ ବି କଠିନ ପରିସ୍ଥିତିର ପରୀକ୍ଷା ଆସୁନା କାହିଁକି, ପ୍ରତ୍ୟେକ ଦୃଶ୍ୟରେ ମୁଁ ସନ୍ତୁଷ୍ଟ। ପରୀକ୍ଷା ତା ପଥରେ ଅତିକ୍ରାନ୍ତ ହୋଇଯାଉଛି, ମୁଁ ଅବିଚଳିତ, ସଦା ସନ୍ତୁଷ୍ଟ ମଣି। ମୋ ସଙ୍ଗମ ଯୁଗୀ ଅତି ଶ୍ରେଷ୍ଠ ବ୍ରାହ୍ମଣ, ଯାହାକୁ ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ବାବା ଜନ୍ମ ଦେଇଛନ୍ତି। ହେ ପରମପିତା ପରମାତ୍ମା ନିରାକାର ଶିବ ବାବା, ଯେବେଠାରୁ ଆପଣଙ୍କୁ ପାଇଲି, ଆପଣଙ୍କୁ ଚିହ୍ନିଲି, ଆପଣଙ୍କର ସାନ୍ନିଧ୍ୟ ଅନୁଭବ କଲି, ସବୁକିଛି ପାଇଗଲି। ଆଉ କିଛି ପାଇବାର ଆଶା ହିଁ ନାହିଁ, ଆକାଂକ୍ଷା କି ନାହିଁ। ଆପଣଙ୍କର ପ୍ରେମ, ଆପଣଙ୍କର ଜ୍ଞାନ ମୋତେ ସବୁ ଦିଗରୁ ଭରପୁର କରିଦେଇଛି, ମୋତେ ସନ୍ତୁଷ୍ଟ ମଣି କରିଦେଇଛି। ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଛି, ଏହି ସଂସାର ଏକ ପୂର୍ବ ନିର୍ଦ୍ଧାରିତ କଲ୍ୟାଣକାରୀ ନାଟକ ଅଟେ। ପ୍ରତ୍ୟେକ ଆତ୍ମା ବିନାଶୀ ଶରୀରକୁ ନେଇ ବିନାଶୀ ଶରୀର ରୂପକ ପୋଷାକକୁ ପରିଧାନ କରି ଯିଏ ଯାହାର ଅଭିନୟରେ ଉତ୍ତୀର୍ଣ୍ଣ। ହେ ପ୍ରଭୁ ପିତା, ଆପଣ ଏହାର ରଚୟିତା, ନିର୍ଦ୍ଦେଶକ। ତେଣୁ ଏହି ନାଟକ ପାଇଁ ଏହି ସଂସାରରେ ଘଟିଯାଉଥିବା ଘଟଣାବଳୀ, ଦୃଶ୍ୟାବଳୀକୁ ନେଇ କୌଣସି ପ୍ରକାର ବିଚଳିତ ହେବାର ନାହିଁ। ଆନନ୍ଦରେ, ମନୋରଞ୍ଜନ ସହକାରେ କେବଳ ସାକ୍ଷୀଦ୍ରଷ୍ଟା ହୋଇ ଅବଲୋକନ କରିବାର ଅଛି। ମୁଁ ସନ୍ତୁଷ୍ଟତାର ଦେବତା ବ୍ରାହ୍ମଣ। ଏହି ସଙ୍ଗମ ଯୁଗର ଅଭିନୟରେ ମୋତେ ସନ୍ତୁଷ୍ଟ ରହିବାର ପାଠ ମିଳିଛି। ମୁଁ ଏହାକୁ ଅତି ନିଖୁଣ ଭାବରେ ପରିସ୍ଫୁଟନ କରିବାର ଅଛି। ସମୟ, ପରିସ୍ଥିତି କିଛି ବି ତଳ ଉପର ହୋଇପାରେ, କେହି ମୋତେ ଅପମାନ ମଧ୍ୟ ଦେଇପାରେ, କିନ୍ତୁ ମୁଁ ତ ଦାତାଙ୍କର ସନ୍ତାନ, ସନ୍ତୁଷ୍ଟ ମଣି ଆତ୍ମା। ଅସନ୍ତୁଷ୍ଟ ହେବା ମୋର ବ୍ରାହ୍ମଣ ଜାତକରେ ହିଁ ନାହିଁ। ମୁଁ ତ ଶୂଦ୍ର ଥିଲି ବାବା, ଆପଣଙ୍କ ଜ୍ଞାନ ମୋତେ ବ୍ରାହ୍ମଣ କରିଦେଇଛି। ବ୍ରାହ୍ମଣରୁ ଏବେ ଦେବତା ହେବାର ଅଛି। ଦେବତା ମୋ ଦାତା ଅଟେ। ସନ୍ତୁଷ୍ଟ ଭରା ହୃଦୟକୁ ନେଇ ମୁଁ ଦେବତ୍ୱ ଦିଗରେ ଗତି କରୁଛି।
ମୁଁ ତ ସତ୍ୟଯୁଗର ଯାତ୍ରୀ, ସନ୍ତୁଷ୍ଟମଣି ଯାତ୍ରୀ। ମୋ ଉପରେ ଶିବ ବାବା, ବ୍ରହ୍ମା ମା ବାବାଙ୍କର ଆଶୀର୍ବାଦ ବର୍ଷା ହେଉଛି, ସବୁଥିରେ ଭରପୁର ହୋଇଯାଉଛି। ମୋ ଠାରୁ ଚତୁର୍ଦିଗକୁ ସନ୍ତୁଷ୍ଟତାର, ପ୍ରସନ୍ନତାର, ଆନନ୍ଦର ପ୍ରକମ୍ପନ ବାତାବରଣରେ ବିଚରିତ ହେଉଛି, ଚତୁର୍ଦିଗକୁ ପରିବ୍ୟାପ୍ତ ହେଉଛି। ମୋ ପାଖକୁ ଯେଉଁ ଆତ୍ମା ଆସୁଛନ୍ତି, ସେମାନେ ବି ଅନୁଭବ କରୁଛନ୍ତି ସନ୍ତୁଷ୍ଟତାର ଏକ ଦିବ୍ୟ ବାତାବରଣ। ମୋ ଚତୁର୍ଦିଗରେ ଥିବା ପ୍ରକୃତିର ପଞ୍ଚତତ୍ତ୍ୱ ଏହି ଦିବ୍ୟ ପ୍ରକମ୍ପନରେ ପୁଲକିତ ହୋଇ ଉଠୁଛନ୍ତି। ତୃଷ୍ଣା ଆଉ ନାହିଁ, କାମନା ଆଉ ନାହିଁ, ଅଭାବ ଆଉ ନାହିଁ, ବାସ୍ କେବଳ ପରିପୂର୍ଣ୍ଣତା। ଏକ ସୁନ୍ଦର ଦୁନିଆ ଅବତରଣ ହେଉଛି, ଯେଉଁ ଦୁନିଆରେ ସବୁକିଛି ପ୍ରାପ୍ତ, ସନ୍ତୁଷ୍ଟତା ହିଁ ସନ୍ତୁଷ୍ଟତା, ସ୍ୱର୍ଗ। ଓମ୍ ଶାନ୍ତି।